ଯାତ୍ରା କଳିଙ୍ଗ ଆଖଡ଼ା ଘରେ ଆମର ବର୍ତ୍ତମାନ ପେମେଣ୍ଟ ହେଇନି, ପେମେଣ୍ଟ ହେଲେ ଆମେ ଯିବୁ ସମସ୍ତେ।
ହାଇ ଗାଇସ୍,
ଦେଖ କେତେ ଖୁସିରେ ସେମାନେ ସଜ ହେଇଛନ୍ତି, ମାନେ
ଆମେ ସଜାଇଛୁ, ଆମେ ଘରକୁ ଯିବୁ, ଆମ ପାର୍ଟି ଛୁଟି ହେଇଗଲା।
କେମିତି ସଜା ହେଇଛନ୍ତି ଆମର ଅଘୋରୀ ଭାଇ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ହେଲା,
ମୁଁ ହେଉଛି କପିଳ ଆଶିଷ। ମୁଁ ହେଉଛି ମୋ ନାଁ ମୋ କୁମାର ଆଶିଷ, ID Kumar Ashish 3677।
ଆମେ ସମସ୍ତେ ଘରକୁ ଯିବା ପାଇଁ ଏକ୍ସାଇଟେଡ୍ ଅଛୁ। ତ ଯାତ୍ରା କଳିଙ୍ଗ ଡ୍ୟାନ୍ସ ମାଷ୍ଟର ଲାଲା ଭାଇ ଆଉ ଏସବୁ ଆମର ଡ୍ୟାନ୍ସର। ଆମର ବର୍ତ୍ତମାନ ଯାତ୍ରା ସରିଯାଇଛି, ଆମେ ବର୍ତ୍ତମାନ ଅଛୁ ଆଖଡ଼ା ଘରେ। ହେଲା, ଆଖଡ଼ା ଘରେ ସମସ୍ତେ ଖଟି କରୁଛୁ। ଦେଖ ସଜେଇଛି ଘରକୁ ଯିବ ବୋଲି କେମିତି ସଜେଇ, ଦେଖ ଦେଖ କେତେ ସୁନ୍ଦର ଦିଶୁଛି ନାଇଁ?
ମୁଁ ସଜାଇଛି, ମୁଁ ଘରକୁ ଯିବି। ମୁଁ ସୁନ୍ଦରୀ ନୁହେଁ କି?
ଇଏ ବି ସଜେଇଛି, ଦେଖ ଦେଖ କେମିତି ସଜେଇଛି। ହଁ, ସଜେଇଛି ଘରକୁ ଯିବ ବୋଲି ସିଏ ଖୁସିରେ ସଜେଇଛି। ହେଲା, ଆମେ ରହିଲୁ। ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ଭଲରେ ଥିବେ, ମୁଁ ବି ଆପଣମାନଙ୍କ ଆଶୀର୍ବାଦରେ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ଶେଷ କ୍ୟାମ୍ପ, ଲାଷ୍ଟ କ୍ୟାମ୍ପ ଆଉ ଶେଷ ରାତ୍ରି। ଆଜି ଆମର ଏଇଠୁ ହିଁ ଯାତ୍ରା ଛୁଟି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ଯଜମାନାୟ ବରଦୋ ଭବଃ। ଓಂ ଧାୟ ନିତ୍ୟମହିତଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତସଂ ରତ୍ନାକଳପୋଜଂ ବରା ଇତିହସ୍ରପ୍ରସନମ ସମସ୍ତାବସ୍ତମରଗଣै ବାସସ୍ତି ବସାନ ବିଶ୍ୱಂ ବିଶ୍ୱବନ୍ଦଂ ନିଖିଳଭୟ।
ଯାତ୍ରା କଳିଙ୍ଗ ଯାତ୍ରା କଳିଙ୍ଗ କନ୍ୟାର ଶେଷ ରାତ୍ରି। ୟାପରେ ଆମେ ସମସ୍ତେ ଯିବୁ ଘରକୁ। ଆମର ଆଜି କ୍ୟାମ୍ପ ସରିଯିବ, ଆଜି ଆମର ଲାଷ୍ଟ ଡେ। ଇଏ ହେଉଛି ଆମର ଡ୍ୟାନ୍ସର ଭାଇମାନେ, ବହୁତ ମଜାମସ୍ତି କଲୁ ଗୋଟେ ବର୍ଷ ଭିତରେ। ଆଜି ଆମର ବିଚ୍ଛିନ୍ନ ହେବାର ସମୟ ପଳେଇ ଆସିଛି, ଆମେ ଯାଉଛୁ ଅଲଗା ପାର୍ଟିକୁ ଯିବୁ, କିଏ କୋଉଠି ଯିବ ଜାଣି ହେବନି। ଏଇ ବର୍ଷ ସରିଲା, ଏଇଠି କ୍ୟାମ୍ପ ସରୁଛି ଆମର ଚଷାପଡ଼ା ଗ୍ରାମରେ। ତ ଆମର ଡ୍ୟାନ୍ସର ମାନେ, ଆମର ଡ୍ୟାନ୍ସର ମାନେ ସବୁ ଠିଆ ହେଇଛନ୍ତି, ବହୁତ ମଜାମସ୍ତି କଲୁ।
ଅଭୟ ଭାଇ, ଟିକେ ଲାଇକ୍ ଫଲୋ ମାର, ଅନୁସନ୍ଧାନ କରନ୍ତୁ।
ଲାଲା ଭାଇ ଆସୁନୁ, ଆସେ।
ଆମେ ସବୁ କୋଉଠି ଆଉ କୋଉ ଜାଗାରେ ପୁଣି ଥରେ ଭେଟ ହବା।
ଇଏ ହଉଛି ଆମର ଅଘୋରୀ, ଇଏ ହଉଛି ଆମର ଅଘୋରୀ ବାବା।
ଜୟ ଜଗନ୍ନାଥ।
ମୁଁ ତାଙ୍କ
ଅନୁସନ୍ଧାନ କରନ୍ତୁ, କେବେ କୋଉ ଦିନ ଦେଖିବାକୁ ପାଇବେ ଅଲଗା ଅନୁଷ୍ଠାନ ନାହିଁ।
ହଁ, ନାଇଁ ରେ।
ଏଇ ଆମେ ସବୁ ଗୋଟେ ଫ୍ୟାମିଲି ଭଳିଆ ଥିଲୁ, ଆଉ ଆମେ ସମସ୍ତେ ପଳେଇବୁ ନିଜ ଘରକୁ।
ତୋ ପାଇଁ ବୋଲି କଳିଙ୍ଗ କନ୍ୟାରେ ମୁଁ ଏଟା ମୁଁ ବାନ୍ଧିବି ନା।
ହେଲା, ଆଉ ରହୁଛି, ପୁଣି ଦେଖାହବ ନେକ୍ସଟ ସିଜିନରେ।
ଫିର ମିଲେଙ୍ଗେ।
ତ ଜାଣିନୁ କିଏ କୋଉଠିକି ଯିବ, କିନ୍ତୁ ଆଜି ବିଚ୍ଛିନ୍ନ ହେଇଯାଉଛି ଆମର ୱାର୍ନିଂ କ୍ୟାସେଟ୍।
ଏ ପଡିଲା ପଡିଲା ପଡିଲା।
ଏ ବାହାର ସମସ୍ତେ ବାହାର। ହେଲା, ଆମର ୱାର୍ନିଂ କ୍ୟାସେଟ୍ ପଇଲା, ଆମେ ଯିବୁ। ଇଏ ହଉଛି ଆମର ବନ୍ଧୁ ଡ୍ୟାନ୍ସର ମାନେ, ହାଇ କରିଦିଅ, ହାଇ କରିଦିଅ, ସମସ୍ତେ ହାଇ କରିଦିଅ।
ଏ ହାଇ କର।
କିଏ ଆସିବ?
ହାଇ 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 ହାଇ।
ଇଏ ହେଲା ଆମ ଶିବାନୀ ମ୍ୟାଡମ।
ମୁଇଁ ମେମ୍ବର।
ହଉ, ଆମର ଆଜି ଯାତ୍ରା ସରିଯାଉଛି।
ଏ ଖୁସି, ମୋବାଇଲ ଦେ।
ଏ କଣ ଇଏ ହଉଛି ଆମର ଏ ମୋଟା, ଇଏ ହଉଛି ଆମର ମେନ୍ ଲୋକ।
ସୁକୁଟା ଭାଇ କଣ ମୋଟା ଭାଇ?
ହେଲା, ପଚାରା ଡ୍ରାଇଭର ଆମର ଇଏ 50% ମାଲିକ, ଆମର କଳିଙ୍ଗ କନ୍ୟାର ମାଲିକର ପୁତ୍ର, ପୁତ୍ରମଣି, କଳିଙ୍ଗ ପୁତ୍ର।
କଳିଙ୍ଗ ସମ୍ରାଟ ମ୍ୟାନେଜର ପୁତ୍ର, କଳିଙ୍ଗ ପୁତ୍ର।
ଏ କଳିଙ୍ଗ ସମ୍ରାଟ ଯୋଉ, ଏଇ ହେଉଛି କଳିଙ୍ଗ ସମ୍ରାଟ। ଏଇ କଳିଙ୍ଗ ସମ୍ରାଟ। ହଁ, ବନ୍ଧୁ କୁହ, ବନ୍ଧୁ କୁହ, କହ ନା।
ମୁଁ କହିବିନି, ମୁଁ ମତେ କହିଲେ କହିବି।
ହଁ, କୁହ କୁହ। ଏ ଆସ ସମସ୍ତେ ଆସ, ଆସ ଝିଅ କହ। ହଁ, ହାଇ।
ହାଇ ହ୍ୟାଲୋ ଦର୍ଶକ ବନ୍ଧୁ, ଆମର ଆଜି ଖୁସିର ମୁହୂର୍ତ୍ତ।
ଆଜି ସବୁ ଘରକୁ ପଳେଇବୁ।
ଆଉ କିଛି ସମୟ ପରେ।
କାଇଁ ସବୁ ପଳେଇବୁ ତ ଲାଷ୍ଟ ଲାଷ୍ଟ।
କହ, କହୁନୁ, ଭଲରେ କହୁନୁ। ସବୁ ଡର ଦୁଃଖ ହଉଛି, ଇମୋସନାଲ ହଉଛନ୍ତି, ସେ ଯାଉଛନ୍ତି ଦେଖୁନୁ ପଇଲାଣି।
କଣ କହିବେ?
ହଉ, ଆମେ ରହିଲୁ, ପୁଣି ଦେଖା ହବ ନେକ୍ସଟ ସିଜନରେ। ରହିଲି। ଏ ଆଉ।
ଇଏ ଝିଅମାନେ ଏତେ ସ୍ୱାର୍ଥପର।
ଆମ ଯାତ୍ରା କଳିଙ୍ଗ କନ୍ୟାର ଆଜି ଲାଷ୍ଟ ଶେଷ ରାତ୍ରି।
ଦର୍ଶକ ବନ୍ଧୁ, ଏଇଟା କେବେ ସିରିୟସଲି ଭାବିବେନି, ଏଇଟା ଥିଲା ଗୋଟେ ମଜା କଥା, ଜୋକ୍ କଥା।
ଏ ମଉସା
ତ ବାପା ମାଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି।
ନନା ଟିକେ ଟାଟା କରିଦେ, ନନା ଟିକେ ଟାଟା
ସମସ୍ତଙ୍କୁ ଅନୁରୋଧ କରିବି, ନିଜ ବାପା ମାଙ୍କୁ ଭଲ ରଖନ୍ତୁ।
ଆଜି କଳିଙ୍ଗ କନ୍ୟାର ଶେଷ ରାତ୍ରି ଆଉ ୱାନ୍ ଇୟର କମ୍ପ୍ଲିଟ୍ ହେଇଯାଉଛି।
ବାପା ମାଙ୍କୁ ଭଲ ରଖିଲେ ଆମେ ସମସ୍ତେ ଭଲ ରହିବା।
ତ ଆଜି ଆମର ପ୍ରୋଗ୍ରାମ ସରିଯାଉଛି, ପୁଣି ଦେଖା ହବ ନେକ୍ସଟ ସିଜନରେ।
ତେଣୁ ଆଉ ଥରେ ବି କହୁଛି, ଯିବା ସମୟରେ ସମସ୍ତଙ୍କୁ ଅନୁରୋଧ କରିବି, ସେଇ ବାପା ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା।
ଇଏ ହଉଛି ଆମର ତେଲାଙ୍ଗ ଟକା ପ୍ୟାଡ ମାଷ୍ଟର,
Thank you.
ତାଙ୍କର
ଆସନ୍ତୁ ଶୁଣିବା ଆଜିର ନାଟକ ସମ୍ପର୍କରେ ସୂଚନା।
ସିଏ ଆସିଛନ୍ତି।
ଆଜିର ନାଟକ ପପୁ ବ୍ରହ୍ମଙ୍କର ବଳିଷ୍ଠ କାହାଣୀ, ସୁଶାନ୍ତ ଦାସଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଛବି ରାଣୀର ନୂଆ କାହାଣୀ।
ତ ଆମର ସରିଯାଉଛି ଯାତ୍ରା ଏଇଠି, ପୁଣି ଦେଖା ହବ ନେକ୍ସଟ ସିଜନରେ। ଆଉ ଇଏ ହଉଛନ୍ତି ଆମର ତାବଲା ବାଦକ, ଇଏ ହଉଛନ୍ତି ଆମର ଅପରେଟର, ଦେଖନ୍ତୁ ବସିଛନ୍ତି ତଳେ।
ଛବି ରାଣୀର ନୂଆ କାହାଣୀ।
ନାଟକ ସରିଲା, ୟା ପରେ ଆମର ବିଦାୟ।
ଏଥର ମଧ୍ୟ ବିଦାୟ ଦିଅନ୍ତୁ। ମୁଁ ରଞ୍ଜନ କୁମାର, ସମସ୍ତଙ୍କୁ ମୋର ନମସ୍କାର, ଭଲ ପାଇବା, ଲଭ୍ ଆଣ୍ଡ ୱାନ୍।
ଆମର ଇଏ ହଉଛନ୍ତି ଆମର ଏଲଇଡି ମାଷ୍ଟର, ଇଏ ହଉଛି ଏଲଇଡି ମାଷ୍ଟର।
ବାକି ସମସ୍ତଙ୍କୁ ବାଏ ବାଏ, ଟାଟା।
ଆଉ ସେପଟେ ହଉଛି ଆମର ସାଉଣ୍ଡ ଅପରେଟର। ଟିକେ ଟାଟା କରିଦଉନ। କଳିଙ୍ଗ କନ୍ୟାର ଶେଷ ରାତ୍ରି ଆଜି। ପୁଣି ଦେଖା ହବ ନେକ୍ସଟ ସିଜନରେ, ଯଦି ଭଲରେ ଥିବି ପୁଣି ଆପଣଙ୍କୁ ନୂଆ ନୂଆ ଗୀତ ନେଇକି ଆସିବି।
ହେବାକୁ ଯାଇଥାଏ, ତାର ଯୋଉ ବିକଳ ରଡ଼ି,
ଯାତ୍ରା କଳିଙ୍ଗ କନ୍ୟାର ଶେଷ ରାତ୍ରି,
ଓ ମାଇ ଗଡ୍! ଇଲୋ ତାକୁ ପଚାରିବିଲ, ଇଲୋ ସେଇ କହିବ ମୁଁ ପୁରୁଷ ନାଇଁ ହିଞ୍ଜିଡ଼ା।
ଯାତ୍ରା କଳିଙ୍ଗ କନ୍ୟା ଶେଷ ରାତ୍ରି ନାଟକ ସରିଗଲା।
ଇଲୋ ତୋରି ବାସରେ ମୁଁ ହିଞ୍ଜିଡ଼ା। ଚେହେରା ଦିଶୁଛି ଭଲ, ଘଣ୍ଟା ଘଣ୍ଟା ବଲ, ମୁଁ କିଣିଦେବି ସାଇକଲ।
ଯାତ୍ରା କଳିଙ୍ଗ କନ୍ୟାର ଶେଷ ରାତ୍ରି ନାଟକ, 2024 ବର୍ଷର ଶେଷ ନାଟକ, ଶେଷ ରାତ୍ରି ନାଟକ। ବର୍ତ୍ତମାନ ଦର୍ଶକ ବସିଛନ୍ତି, ସକାଳ ଗଲାଣି, ସରିନାହିଁ ବର୍ତ୍ତମାନ ଦର୍ଶକ। ଶେଷ ରାତ୍ରି ନାଟକ ଯାତ୍ରା କଳିଙ୍ଗ କନ୍ୟାର ଏଇଠି ଗୋଟେ ସିଜିନ୍ ସରିଯାଉଛି, ପୁଣି ଦେଖା ହବ ନେକ୍ସଟ ଇୟରରେ।
ତୋ ଅହଙ୍କାରୀ ବାପାଟି ମୋତେ କ୍ଷମା କରିଦେବୁ ରେ ବାପ।
ରହିଲି, ଜୟ ଜଗନ୍ନାଥ। କାଟିଦବ।
ଆଜି ଅହଙ୍କାରୀ ମଣିଷ ତାର ତମମାନଙ୍କ ନିକଟରେ ଗୋଟିଏ ବାରି
ସବୁଆଡ଼େ ଆଣିବ।
ମୁଁ ମରିଯିବା ପରେ ତମେମାନେ କେହି କାନ୍ଦିବନି। ଆଖି ଅଛି କାନ୍ଦିବ।
ବର୍ତ୍ତମାନ ଆମର ଯାତ୍ରା କଳିଙ୍ଗ କନ୍ୟା ସରିଗଲା, ଆଜି ଶେଷ ଦିନ ବର୍ତ୍ତମାନ ସରିଗଲା। ଆଉ ଛୁଟି ହେଲା, ଆଜି ଛୁଟି ହେଲା। ଇଏ ହେଉଛି ଆମର ମୁଖ୍ୟ ପରିଚାଳକ ପିଙ୍କୁ ଭାଇ। ତ ଆପଣମାନେ ଯେତିକି ଭ୍ଲଗ୍ ଦେଖିଥିବେ, କେଉଁ ଭ୍ଲଗ୍ରେ ବି ଭାଇ ଆସିନାହାନ୍ତି। ତ ଏଇଟା ଶେଷ ଭ୍ଲଗ୍ ଏଇ ଯାତ୍ରା କଳିଙ୍ଗ କନ୍ୟାର। ପୁଣି ନେକ୍ସଟ ଦିନ ଦେଖା। ଭାଇ କ'ଣ କହିବ, ଗୋଟେ ବର୍ଷ ସରିଗଲା ଯାତ୍ରା କଳିଙ୍ଗ କନ୍ୟା ଭିତରେ, ଟିକେ କୁହ। ବର୍ତ୍ତମାନ ଆମର ଯାତ୍ରା କଳିଙ୍ଗ କନ୍ୟାର ସମାପ୍ତ, ଯାତ୍ରା ଶେଷ। ବର୍ତ୍ତମାନ ଗୋଟେ ସିଜିନ୍ ସରିଯାଇଛି, ଗୋଟେ ବର୍ଷ ସରିଗଲା। ଆଉ ଯାତ୍ରା କଳିଙ୍ଗ କନ୍ୟାର ଆଜି ହେଉଛି କ୍ୟାମ୍ପ ଶେଷ। ସବୁ ଦେଖ ବାଉଁଶ ସବୁ ଖୋଲାଖୋଲି ଚାଲିଛି, ଟୋଟାଲ ସବୁ ଲାଇଟ୍ ସାଉଣ୍ଡ ସବୁ ଗାଡ଼ିରେ ପ୍ୟାକିଂ ହେଲାଣି ହେଲା। ସବୁ ଏଇଟା ଲାଷ୍ଟ, ତ ଏଇଠୁ ସମାପ୍ତ। ପୁଣି ଦେଖାହବ କେବେ କେଉଁ ଦିନ, ଅନୁସନ୍ଧାନ କରନ୍ତୁ ନୂଆ ରୂପରେ ନୂଆ ରଙ୍ଗରେ ପୁଣି କଳିଙ୍ଗ କନ୍ୟାର ନୂତନ ଏକ ବିସ୍ଫୋରଣ ଯାତ୍ରା କଳିଙ୍ଗ ସମ୍ରାଟ ଏବଂ ଯାତ୍ରା କଳିଙ୍ଗ କନ୍ୟା ପୁଣି ଥରେ ଆସିବ ନୂଆ ରୂପ ନୂଆ ରଙ୍ଗରେ। ଆପଣମାନେ ଅପେକ୍ଷା କରନ୍ତୁ, ଠିକ୍ ଅଛି। ଆପଣମାନଙ୍କ ପାଖକୁ ପୁଣି ଥରେ ଭେଟି ଆସୁଛି। ତ ଦର୍ଶକ ବନ୍ଧୁ, ଆମେ ଗୋଟେ ବର୍ଷ ଭିତରେ ଆପଣମାନଙ୍କୁ କେତେ ଖୁସି ଦେଇଛୁ ମୁଁ ତ କହିପାରିବିନି। ଆଶା କରୁଛି ଆମେ ଯେତିକି ବି ଆମ ହିସାବରେ ଯେତିକି କର୍ତ୍ତବ୍ୟ ଆମେ କରିଛୁ, ଆମେ ଆଶା କରୁଛୁ ଆମର ବେଷ୍ଟ ଦେଇଛୁ ସବୁବେଳେ ପାଇଁ। ଆପଣମାନଙ୍କୁ କେମିତି ଆମେ ଖୁସି ଦେଇପାରୁ, ଆମେ ନିଜେ ଚେଷ୍ଟା କରୁଛୁ ସବୁବେଳେ ପାଇଁ ବେଷ୍ଟ କରିବା ପାଇଁ। ଯାତ୍ରା କେମିତି ଲାଗିଛି ଆପଣମାନେ କମେଣ୍ଟ କରିବେ। ଆଉ ମୋ ଗୀତ ଆପଣମାନଙ୍କୁ କେତେ ଭଲ ଲାଗୁଛି, କେତେ ଭଲ ପାଇବା ମିଳିଛି ମୋ ଗୀତକୁ, ଆପଣମାନେ ମୋ ଗୀତକୁ କେତେ ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ପୁଣି ଦେଖାହେବ ନୂଆ ସିଜିନରେ। ଜାଣିନି ମୁଁ ଏଇ ପାର୍ଟିରେ ରହୁଛି ନା ନାଇଁ, ସେ ତ ଜଣାପଡ଼ିନି। ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ମୁଁ କେଉଁ ପାର୍ଟିକୁ ଯାଉଛି, କେଉଁଠି ରହୁଛି, ତ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଶା କରୁଛି ଆପଣମାନେ ମୋତେ କଳିଙ୍ଗ କନ୍ୟାରେ ଯେତିକି ଭଲ ପାଇବା ଦେଇଥିଲେ, ପୁଣି ଥରେ ମୋତେ ସେତିକି ଭଲ ପାଇବା ଆଶୀର୍ବାଦ ଦେବେ ବୋଲି ଆଶା ଓ ବିଶ୍ୱାସ। ମୁଁ ଆସୁଛି ପୁଣି ଥରେ ଆପଣମାନଙ୍କୁ ଭଲ ଭଲ ଗୀତ, କିଛି ନୂଆ ଗୀତକୁ ନେଇ। ଯାତ୍ରା କଳିଙ୍ଗ କନ୍ୟାରେ ଆସିପାରେ କିମ୍ବା ଯାତ୍ରା କଳିଙ୍ଗ ସମ୍ରାଟରେ ଆସିପାରେ, ସେମିତି କିଛି ଠିକ୍ ହେଇନି। ଆଉ କ'ଣ କହିବି, ବହୁତ କଷ୍ଟ ଲାଗୁଛି। ତ ଆଶା କରିବି ଆପଣମାନେ ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ସିଜନରେ। ରହିଲି, ଜୟ ଜଗନ୍ନାଥ। ଯାତ୍ରା କଳିଙ୍ଗ କନ୍ୟା ଶେଷ ହୋଟେଲ ଖିଆ। ଏଇ ଦେଖରେ ସବୁ। ହଁ, ଏ ହେଉଛି ଆମର ଲାଷ୍ଟ ଖିଆ, ଆଉ ଛୁଟି ହେବ ମୋ ସଂସ୍ଥା। ଲାଷ୍ଟ ହୋଟେଲ ଖିଆ ଆମର ସବୁ ହେଲା। ଏହାପରେ ଆମର କ୍ୟାମ୍ପ ଛୁଟି ହେଲା। ବାପା ଆଉଛନ୍ତି ବର୍ତ୍ତମାନ, ଦେଖ କିଛି କ'ଣ ଲାଗିଛି। ଏ ହେଉଛି ଲାଷ୍ଟ ହୋଟେଲ ଖିଆ କଲୁ। ଆମର ଆଜି ସରିଗଲା ଯାତ୍ରା, ଆମେ ଯାଉଛୁ ଘରକୁ। ସବୁ ଆସୁଛନ୍ତି ହେଲା, ଏଇ ସବୁ ବସରେ ବସିଛନ୍ତି। ଲାଲା ଆସେ, ଲାଲା ଆସେ। ଇଏ ହେଉଛି ଆମର ଅଘରୀ, ଆଉ ଦେଖିବାକୁ ପାଇବେନି ଯାତ୍ରା କଳିଙ୍ଗ କନ୍ୟାର ଅଘରୀ ନାଗମଣି। ଇଏ ହେଉଛି ନାଗମଣି, ସିଏ ହେଉଛି ଅଘରୀ, ସିଏ ନାଗମଣି। ଏ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ଆର ସିଜନ ପୁଣି ଦେଖିବେ ଅଲଗା ରୂପରେ ନିଆରା।
ଆର ସିଜନକୁ ପୁଣି ଦେଖିବା ଆଉ ହାଁ। ଏଇ ମେନ୍ ସୁଇଚ୍ ହଟ୍ ଡ୍ୟାନ୍ସ ବସିଛି।
ଏଟା ଟିକେ ସାଇଡ୍ ରଖ, ଏଟା ଟିକେ ପୁରେଇ ଦିଅ ସେଇଥିରେ।
ଏ ପୁରା ପୁରା ତ୍ରିଶୂଳଟା ଖେଞ୍ଚି ଦିଅ। ଏଇ ସବୁ ଆସନ୍ତି।
ଆର ସିଜନକୁ ନୂଆ ରୂପରେ ନୂଆ ରଙ୍ଗରେ ପୁଣି କଳିଙ୍ଗ କନ୍ୟାରେ ଆପଣମାନଙ୍କୁ ଭେଟି ଦବ
ହଉ, ଆମେ ଯାଉଛୁ ଆଜି ବିଦାୟ, ବସରେ ବସିଲୁ ବର୍ତ୍ତମାନ, ଦେଖିବା କ'ଣ ହଉଛି।
ଅଘୋରୀର ନୂତନ ରୂପ।
ପୁଣି ରହିଲୁ, ଦେଖା ହବ ପୁଣି ନୂଆ ରୂପରେ।
ହଉ ଭାଇ, ଆମେ ତ ଚାଲିଲୁ ଏବେ।
ଭାଇ ପୁଣି ଦେଖା ହବ। ନିଶ୍ଚୟ ଭଲ ରହିବ, ଯିଏ ଯାଉଛ ଭଲରେ ଘରକୁ ପହଞ୍ଚି ଫୋନ ଫାନ କରିବ ହେଲା।
ଜୟ ଜଗନ୍ନାଥ।
ଏଇ ରହିଲି।